ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜିର ଖବରରେ ଦେଖିବା ପ୍ରାଥମିକ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନଙ୍କର ଆନ୍ଦୋଳନର ଶୁଭାରମ୍ଭ, ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ, ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ, ଆସିବ କି ବଡ଼ ନିଷ୍ପତ୍ତି? ଦେଖିବା ବଢ଼ିଲା ସମସ୍ତଙ୍କର ମଜୁରୀ, ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ କି? ଓଟେଟ୍ ଏକ୍ଜାମ ତାରିଖ ଘୁଞ୍ଚିଲା କି? ଡିଏସ୍ସିରେ ନୂତନ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଯୋଗଦାନ ଏବଂ ତତ୍ସହିତ ଦେଖିବା ନବମ ଓ ଦଶମ ଶ୍ରେଣୀରେ ନୂତନ ପରୀକ୍ଷା ବ୍ୟବସ୍ଥା ଏବଂ କିଛି ପାଠ ବିଷୟର ଯୋଗଦାନ। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଲାଟେଷ୍ଟ ଅପଡେଟ୍ ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏ ଲେଟରଟି Office of the Labour Commissioner, Odisha, ଭୁବନେଶ୍ୱରଙ୍କ ତରଫରୁ କରାଯାଇଛି 19/10/2022ରୁ। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ଲେଟର ଅନୁଯାୟୀ ଆପଣମାନଙ୍କୁ ଯେଉଁ skilled, semi skilled, unskilled, highly skilled employee ମାନେ ସବୁ ଅଛନ୍ତି, ସେମାନଙ୍କର ଦିନ ମଜୁରୀ ବୃଦ୍ଧି କରାଯାଇଛି, ସେମାନଙ୍କର ମଜୁରୀ ବୃଦ୍ଧି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଅନସ୍କିଲ୍ଡ ମାନଙ୍କର ଯେଉଁ minimum wages with VDA with effect from 1 April 2022 326 ଟଙ୍କା ଥିଲା। ତ ତା ସହିତ ଆପଣମାନେ ଦେଖନ୍ତୁ, 1/10/2022ରୁ ସେମାନଙ୍କର 7 ରୁପିଜ୍ ବୃଦ୍ଧି କରାଗଲା। ତ ଟୋଟାଲ ସେମାନଙ୍କର ହେଇଗଲା 333 ଟଙ୍କା। ହାଇଲି ସ୍କିଲ୍ଡ ମାନେ ପାଇବେ ବର୍ତ୍ତମାନ 483 ଟଙ୍କା। ତ ନିଶ୍ଚିତ ଭାବେ ଯଦି ଆକୁ ଆମେ କମ୍ପେୟାର କରିବା, ଓଡ଼ିଶାରେ ବର୍ତ୍ତମାନ ଠିକା ପ୍ରଥା ତ ଉଚ୍ଛେଦ ହେଇଗଲା, ସେମାନଙ୍କୁ ବାଦ ଦେଇ ଆଉ ଯେଉଁମାନେ ରହିଗଲେ, କନିଷ୍ଠ ଶିକ୍ଷକ କୁହନ୍ତୁ, ଆଉଟସୋର୍ସିଂ କୁହନ୍ତୁ, ସେମାନେ ସମ୍ପୂର୍ଣ୍ଣ ସ୍କିଲ୍, ହାଇଲି ଏଜୁକେଟେଡ୍, କିନ୍ତୁ ସେମାନଙ୍କର ଦରମା ବହୁତ କମ୍ ରହୁଛି। ତେଣୁ ଆପଣମାନେ ଜାଣିଥିବେ, ଏଇ ଠିକା ପ୍ରଥା ଉଚ୍ଛେଦ ପରେ ପ୍ରାଥମିକ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନେ ସେମାନଙ୍କର ଦାବି ପୂରଣ ପାଇଁ, 6 ବର୍ଷର ଠିକା ସମୟ ମୂଳ ଚାକିରିରେ ମିଶାଇବା ପାଇଁ, ଇନକ୍ରିମେଣ୍ଟ ପାଇଁ ଏବଂ କନିଷ୍ଠ ଶିକ୍ଷକମାନେ ରେଗୁଲାର ହେବା ପାଇଁ ଯେଉଁ ଦାବି ରଖିଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି କିଛି ବା ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିନି। ତେଣୁ ଆପଣମାନେ ଦେଖିପାରୁଥିବେ, ସାରା ରାଜ୍ୟରେ କଳା ବ୍ୟାଜ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପ୍ରାଥମିକ ଶିକ୍ଷକ ଏବଂ ଜୁନିୟର ଟିଚର୍ସ ମାନେ। ଇଏ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନର ଶୁଭାରମ୍ଭ ଏବଂ ଗୋଟେ ୟୁନିଟ୍ ବୋଲି ଆମେ କୁହାଯାଇପାରିବ। ପ୍ରାଥମିକ ଶିକ୍ଷକମାନେ ବର୍ତ୍ତମାନ ନିଜ ନିଜ ଭିତରେ ଯେଉଁ ବାଦ ବିବାଦ ଥିଲା, ତାକୁ ଏକାଠି କରି ଏକତ୍ରିତ ହେଉଛନ୍ତି। ତ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖି ପାରିବେ ତ କେମିତି ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ପ୍ରାଥମିକ ଶିକ୍ଷକମାନେ ଚଳାଉଛନ୍ତି। ଭିଡ଼ିଓଟି ଆପଣମାନେ ଦେଖି ନିଅନ୍ତୁ।
ଆମ ରାଜ୍ୟ ଉପସଭାପତି ମନୋଜ ଭାଇ କିଛି କହିବେ।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଆଜିକାର ଏ ରଣହୁଙ୍କାର ଆଗାମୀ ଦିନରେ ରାଜଧାନୀରେ ବହୁଗୁଣିତ ହୋଇ ପ୍ରତିପାଦିତ ହେବ। ଆଜି କେନ୍ଦୁଝରର 13ଟି ଯାକ ବ୍ଲକର କର୍ମକର୍ତ୍ତା ସମସ୍ତେ ମା ତାରିଣୀ ପୀଠରେ ଶପଥ ନେଇଛନ୍ତି, 2007ର ଐତିହାସିକ ରାଲିର ପୁନରାବୃତ୍ତି ହେବ। ଦାବି ହାସଲ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ କେହି ଉଠିବୁ ନାହିଁ। ଅଗଣିତ ଶିକ୍ଷକ, ସାରା ଓଡ଼ିଶାର ଶିକ୍ଷକ ସମାଜ ପ୍ରତି ଯଦି କେହି କୁଠାରଘାତ କରେ, ତାଙ୍କର ସ୍ୱାଭିମାନକୁ ଆଘାତ କରେ, ତାଙ୍କର ଦାବି ହାସଲରେ ପକ୍ଷପାତିତା କରେ ବା ବାଧା ସୃଷ୍ଟି କରେ, ତାର କଡ଼ାଗଣ୍ଡା କରି ପ୍ରତିଶୋଧ ନିଆଯିବ। ଏବଂ ଖୁବ୍ ଶୀଘ୍ର ଯଦି କୌଣସି ରାଜ୍ୟର କୌଣସି ସଂଘ ଯଦି ସାହସ ବାନ୍ଧି ପାରୁନାହାନ୍ତି ଦୁର୍ବାର ଆନ୍ଦୋଳନ କରିବା ପାଇଁ, ଆଜି ଏ ମା ତାରିଣୀ ଭୂଇଁରେ କେନ୍ଦୁଝର ଜିଲ୍ଲାର 13ଟି ଯାକ ବ୍ଲକର ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି, କେନ୍ଦୁଝର ଜିଲ୍ଲା ଲିଡିଂ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ। ସାରା ଓଡ଼ିଶାର ଶିକ୍ଷକମାନଙ୍କୁ ଆହ୍ୱାନ କରୁଛି, ଏଥିରେ ସାମିଲ ହୁଅନ୍ତୁ ଏବଂ ସରକାରକୁ ଚେତେଇ ଦିଅନ୍ତୁ, ଆମେ ପ୍ରାଥମିକ ଶିକ୍ଷକ ସାବତ ପୁଅ ନୁହଁ। ଏ କଥା ଆପଣମାନଙ୍କୁ ଚେତେଇ ଦଉଛୁ। ଆଜିକାର ଏ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ଅପେକ୍ଷା କରନ୍ତୁ ଏବଂ ନିଜକୁ ପ୍ରସ୍ତୁତ କରନ୍ତୁ ପୁନର୍ବାର ସେଇ ଦୁର୍ବାର ଆନ୍ଦୋଳନ ପାଇଁ। ଜୟ ଜଗନ୍ନାଥ। ଶିକ୍ଷକ ଏକତା।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କର ଏକତା ଆବଶ୍ୟକ ଏବଂ ଏଇଭଳି କଣ୍ଟିନ୍ୟୁଆନ୍ସ ଆନ୍ଦୋଳନ ଆବଶ୍ୟକ। ଆଗାମୀ ଦିନରେ ନିଶ୍ଚିତ ପ୍ରାଥମିକ ଶିକ୍ଷକମାନେ ନିଜର ଦାବି ହାସଲ କରିବେ। କିନ୍ତୁ ଏ ଭିତରେ ଗୋଟେ ବଡ଼ ଖବର ଆସୁଛି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିବାର ଅଛି ଏବଂ ସେହି ବୈଠକରେ 10ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ଅଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ସେଥିରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି ଶୁଭ ଖବର ଆସିପାରେ, କାରଣ ବର୍ତ୍ତମାନ ମଧ୍ୟ ଉପରିସ୍ତରରେ ଆଲୋଚନା ଚାଲିଛି। ଓଜେସିଆର ସଭାପତି ବିଜୟ ମଲ୍ଲ ଆଲୋଚନା ଚଲେଇଛନ୍ତି, କିନ୍ତୁ ତାର କିଛି ନିର୍ଯାସ ଆସିନି। ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଗୁରୁତ୍ୱପୂର୍ଣ୍ଣ ଲେଟରଟି ଡିଏସ୍ସି ଓଡ଼ିଶା ତରଫରୁ ହୋଇଛି। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଓଡ଼ିଶାର ଲେଟର ନମ୍ବର ଅନୁଯାୟୀ ଶ୍ରୀ ହିମାଂଶୁ ଭୂଷଣ ଓଝା ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଜଏନ୍ କରିଛନ୍ତି। ଆପଣମାନଙ୍କର ନୂତନ ଡାଇରେକ୍ଟର ହିସାବରେ ଜଏନ୍ କରିଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଜଏନ୍ କରିଛନ୍ତି ଡିଏସ୍ସିରେ। ତେଣୁ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ତାଙ୍କୁ ଆମେ ସ୍ୱାଗତ କରିବା। ତ ତା ସହିତ ଦେଖନ୍ତୁ ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ତ ଆପଣମାନେ ଜାଣିଛନ୍ତି, ଓଟେଟ୍ ଏକ୍ଜାମର ଯେଉଁ ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି 26/10/2022 ପର୍ଯ୍ୟନ୍ତ। ତେଣୁ ଯଦି 26/10/2022 ପର୍ଯ୍ୟନ୍ତ ଆପ୍ଲାଏ ପିଲାମାନେ କରିବେ, ଆପଣମାନଙ୍କର 2 ନଭେମ୍ବରରେ ଏକ୍ଜାମ ସେଡ୍ୟୁଲ୍ ହେବାର ଥିଲା। ବଟ୍ ଦେଖନ୍ତୁ, 2 ନଭେମ୍ବରରେ ପ୍ରାୟ ଏକ୍ଜାମ ହେବ ନାହିଁ। ଆପଣମାନେ ଦେଖିବେ, 1 week or 2 week maximum, ଆଶା କରିବା 1 ୱିକ୍ କିମ୍ବା 2 ୱିକ୍ ଆପଣମାନଙ୍କର ଘୁଞ୍ଚିଯିବ। ଆପଣମାନେ ଦେଖିବେ, ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବ। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣେଇଦେବି। ତେଣୁ କିନ୍ତୁ ଆପଣମାନେ ସମସ୍ତେ ନିଜର ପ୍ରସ୍ତୁତି ଜାରି ରଖନ୍ତୁ। ତା ସହିତ ଦେଖନ୍ତୁ, ଏ ଗୁରୁତ୍ୱପୂର୍ଣ୍ଣ ଖବରଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକର ଏ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନଟି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ନବମ ଏବଂ ଦଶମର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆସିଛି ଏବଂ ଏଭାଲୁଏସନ୍ ଯେଉଁ ପରୀକ୍ଷାର ସଂସ୍କାର ଆସିଛି, ପରୀକ୍ଷା ପଦ୍ଧତିରେ, ମୂଲ୍ୟାୟନ ବ୍ୟବସ୍ଥାରେ ବର୍ତ୍ତମାନ ଆପଣମାନେ ଦେଖିବେ, ଆସ୍ପିରେସନାଲ କମ୍ପୋନେଣ୍ଟସ୍ ଚାରୋଟି ଯୋଗ କରାଯାଇଛି ନବମ ଦଶମ ଶ୍ରେଣୀ, ଯେଉଁଟା ହେଉଛି book review, co curricular activities, project work and basic IT skills। ଏମିତି ଚାରିଟା ବିଷୟ ଯୋଗ କରାଯାଇଛି। ମୁଁ ଗୋଟିଏ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିଛି। ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏଇ ଚାରୋଟି ଯାକରେ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କର ପ୍ରତ୍ୟେକର ଆପଣମାନଙ୍କର 25 ମାର୍କ ଲେଖାଏ ରହିବ, 25। ମୋଟ ଆପଣମାନଙ୍କର ରହିଯିବ 100 ମାର୍କ ରହିବ। ଏଇ 100 ମାର୍କ କ'ଣ କରାଯିବ ନା, ଶିକ୍ଷକମାନେ ପିଲାମାନଙ୍କୁ ବର୍ଷ ସାରା ରିଭ୍ୟୁ କରି ପିଲାମାନଙ୍କୁ ପ୍ରୋଜେକ୍ଟ ୱାର୍କ ଦେବେ, ପିଲାମାନଙ୍କର ବୁକ୍ ରିଭ୍ୟୁ, ସେ ଲାଇବ୍ରେରୀରେ କେତେ ପାଠ ପଢ଼ିଲା, କୋ କରିକୁଲାର ଆକ୍ଟିଭିଟିଜରେ କେତେ କାମ କଲା, ବେସିକ୍ IT skill କେତେ ଶିଖିଲା କମ୍ପ୍ୟୁଟରରେ, ଏସବୁକୁ ଅବଲୋକନ କରି ଏ 25 ମାର୍କରୁ ପିଲାମାନଙ୍କୁ ମାର୍କ ଦେବେ। ଟୋଟାଲ ମାର୍କ ହେଉଛି ପିଲାମାନଙ୍କର ହେଇଗଲା 100 ମାର୍କ ଏବଂ ଏଇ 100 ମାର୍କ ପିଲାମାନେ ନବମ କ୍ଲାସରେ ପିଲାମାନଙ୍କର ରହିବ, ପୁଣି ଦଶମ କ୍ଲାସରେ ମଧ୍ୟ ପିଲାମାନଙ୍କର ରହିବ ଏବଂ ଦଶମ କ୍ଲାସରେ ଏଇ 100 ମାର୍କ ସେମାନଙ୍କର ବୋର୍ଡ଼ ମାର୍କରେ ଯୋଗ ହେବ। ତେଣୁ ପୂର୍ବରୁ ଯଦି ବୋର୍ଡ଼ ମାର୍କ 600 ମାର୍କ ଥିଲା, ଏବେ 100 ମାର୍କ ଯୋଗ ହୋଇ ପିଲାମାନଙ୍କର ବୋର୍ଡ଼ ମାର୍କ 700 ମାର୍କ ହେଇଯିବ। ଏବଂ ଏ ବର୍ଷ ନବମ କ୍ଲାସ ଟୁ କ୍ଲାସରେ ଏଇ ମୂଲ୍ୟାୟନ ବ୍ୟବସ୍ଥା ବା ଏଇ କୋର୍ସ ସ୍ଥାନ ପାଇବ। ନେକ୍ସଟ ଇୟର ଦଶମ କ୍ଲାସରେ ସ୍ଥାନ ପାଇବ। ଏ ବର୍ଷ ଦଶମ କ୍ଲାସରେ ଏଇ ମାର୍କଟି ଆପଣମାନଙ୍କର ବୋର୍ଡ଼ରେ ଉଠିବ ନାହିଁ ଏବଂ ଏଥିରେ ଆପଣମାନଙ୍କର ଗ୍ରେଡ୍ ମାର୍କ ଦିଆଯିବ। ଗ୍ରେଡ୍ ମାର୍କ ଦିଆଯିବ ଏ, ବି, ସି, ଡି। ଏଥିରେ କ୍ଲିଅରଲି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁ ଶିକ୍ଷକମାନେ ଏଥିରେ ଶିକ୍ଷକମାନେ ହିଁ ପିଲାମାନଙ୍କୁ ମାର୍କ ଦେବେ। ଯଦି ପିଲାମାନେ ପ୍ରତ୍ୟେକରେ 80% ଯେଉଁ ରଖିଲେ, ସେଇଟା ଏ ଗ୍ରେଡ୍ ବୋଲି କୁହାଯିବ। 60ରୁ 80% ରଖିଲେ ବି ଗ୍ରେଡ୍ କୁହାଯିବ। 40ରୁ 60 ଶତକଡ଼ା ରଖିଲେ ସି ଗ୍ରେଡ୍ କୁହାଯିବ ଏବଂ 40 ଶତକଡ଼ାରୁ କମ୍ ମାର୍କ ରଖିଲେ ଡି ଗ୍ରେଡ୍ କୁହାଯିବ। ତ ପିଲାମାନେ ଏଥିରେ କୌଣସି ବହି ପଢ଼ିବା ଆବଶ୍ୟକତା ନାହିଁ। ଏଥିରେ ଶିକ୍ଷକମାନେ ଏଇ ଚାରି ପ୍ରକାର କାମ, ବୁକ୍ ରିଭ୍ୟୁରୁ, କୋ କରିକୁଲାର ଆକ୍ଟିଭିଟିଜରୁ, ପିଲାମାନଙ୍କୁ ଯେଉଁ ପ୍ରୋଜେକ୍ଟ ୱାର୍କ ଦିଆଯାଇଛି, ପିଲାମାନେ ଯେଉଁ ବେସିକ୍ IT skill, ସବୁ ପିଲାମାନେ ଏବେଠୁ ବିଦ୍ୟାଳୟରେ କମ୍ପ୍ୟୁଟର ଶିଖିବେ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ପରୀକ୍ଷା ବ୍ୟବସ୍ଥାର ଗୋଟେ ବଡ଼ ସଂସ୍କାର ହୋଇଛି ଦଶମ କ୍ଲାସ ପରୀକ୍ଷା ବ୍ୟବସ୍ଥା। ଦେଖନ୍ତୁ, ବିଏସ୍ଇ ଓଡ଼ିଶା ସମସ୍ତଙ୍କୁ ମେମୋ କରିଛନ୍ତି। ତେଣୁ ଯେଉଁମାନେ ନବମ ଦଶମ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଏହି ଅନୁଯାୟୀ ଏବେଠୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆର ଡିଟେଲ୍ସ ଆହୁରି ମଧ୍ୟ ଗାଇଡ଼ଲାଇନ୍ ଆସିଯିବ, କେମିତି କରିବା, କ'ଣ କରିବା, ଆର ସିଲାବସ୍ କ'ଣ ରହିବ। ତେଣୁ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଏହିପରି latest updates and educational news ପାଇଁ ଆପଣମାନେ ଯଦି ଆମ ଏହି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।